ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଓଉ ଖଟା ବନେଇବା। ୟାକୁ ମୁଁ ବିନା ପିଆଜ ରସୁଣରୁ ବନାଉଛି। ଏଇ ଓଉ ଖଟାକୁ ଅରୁଆ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓଉ ଖଟା ତ ବନେଇବା ସହଜ ଥାଏ, କିନ୍ତୁ ଓଉ କାଟିବା ବହୁତ କଷ୍ଟ ଥାଏ। ତ ଆସନ୍ତୁ ଆଜି ଏମିତି ଇଜି ପ୍ରୋସେସ୍ରେ ଓଉକୁ କାଟିବା। ଓଉ ଲେୟାର ଲେୟାର ହେଇକି ଥାଏ। ଆମେ ପ୍ରଥମେ ଏଇ ଫାର୍ଷ୍ଟ ଲେୟାରକୁ ହାଫ୍ ଇଞ୍ଚ ପାଖାପାଖି ଭିତରକୁ ଏମିତି କାଟି ନେବା, ଯାହାଫଳରେ ଏ ଲେୟାର ଆମର ଭଲରେ ଏମିତି ଆରାମସେ ବାହାରି ଯାଇଥାଏ। ଏଇ ସେମ୍ ପ୍ରୋସେସ୍ରେ ଅଲଗା ଲେୟାର ଗୁଡ଼ିକୁ ବାହାର କରିନେବା। ଗୋଟେ ଲେୟାର ବାହାରିଗଲା ପରେ ଆଉ ସବୁଗୁଡ଼ିକ ଟିକେ ଆରାମସେ ବାହାରି ଯାଇଥାଏ। ଦୁଇ ତିନିଟା ଲେୟାର ଖୋଲି ନେଲା ପରେ ଏଇଟା ଆମର ଟିକେ ଲାଳୁଆ ହେଇଯାଇଥାଏ। ୟାକୁ ଏମିତି କପଡ଼ା ସାହାଯ୍ୟରେ ଭଲରେ ଟିକେ ପୋଛି ନେଲା ପରେ ଆମକୁ କାଟିବାକୁ ସହଜ ହେଇଥାଏ। ପୂର୍ବରୁ ଏଇ ଚ୍ୟାନେଲର ଅନେକ ଗୁଡ଼ିଏ ଖଟା ରେସିପି ଅପଲୋଡ଼ ଅଛି, ଯେମିତିକି ଭୋଜି ଷ୍ଟାଇଲରେ ଟମାଟୋ ଖଟା, ସପୁରି ଖଟା, ବାଇଗଣ ଖଟା, ଏମିତି ଅନେକ ଗୁଡ଼ିଏ। ତାର ଲିଙ୍କ ମୋ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବେ, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ମୁଁ ଓଉର ଲାଷ୍ଟ ଲେୟାରକୁ ବାହାର କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଥାଏ ତ ଏମିତି ଲାଷ୍ଟ ଲେୟାରକୁ ବାହାର କରିବେ, ନଚେତ ତାକୁ ସ୍କିପ୍ କରିକି ଅଲଗା ଓଉରୁ ଖଟା ବନେଇ ପାରିବେ। ଓଉର ସବୁ ଲେୟାର ଗୁଡ଼ିକୁ ବାହାର କରିନେଲା ପରେ ଏମିତି ଫୁଲ ଟାଇପ୍ର ଜିନିଷ ବାହାରିଥାଏ, ତାକୁ ଆମେ ଫୋପାଡ଼ି ଦେବା। ଏବେ ଓଉର ଏଇ ପତଳା ଲେୟାର ଗୁଡ଼ିକୁ ଏମିତି କାଟି ନେବା। ପତଳା ଅଂଶକୁ କାଟି ନେଲା ପରେ ଆକୁ ଏମିତି ପିସ୍ ପିସ୍ ବନେଇ ନେବା। ପିସ୍ ବନେଇ ସାରିଲା ପରେ ଏଇ ଭିତରୁ ଏମିତି ଆର ଗୋଟେ ପତଳା ଲେୟାର ଗୋଟେ ବାହାରିଥାଏ, ଆକୁ ଆମେ ବାହାର କରିନେବା, ନଚେତ ଓଉ ଆମର ପିତା ଲାଗିଥାଏ। ତାପରେ ବାହାର ସ୍କିନ୍କୁ ଏମିତି ପିଲ୍ କରିନେବା। ଆଗ ଭିତର ଲେୟାରକୁ ବାହାର କରିବା, ତାପରେ ବାହାରକୁ। ନଚେତ ବାହାର ଯଦି ଆମେ ପ୍ରଥମେ ବାହାର କରିନେବା ତାହେଲେ ଏଇଟା ଲାଳୁଆ ହେଇଯାଇଥାଏ, ଭିତର ଲେୟାରଟା ଆମର ଭଲରେ ବାହାରି ନଥାଏ। ଆକୁ ମୁଁ ଖଣ୍ଡ କରିନେଲା ପରେ ଏମିତି ସ୍କିନ୍କୁ ବାହାର କରିନେଲା ପରେ ଆକୁ ହଳଦୀ ପାଣିରେ ପକେଇ ନେଇଥିଲି, ନଚେତ ଏଇଟା ଆମର ଏମିତି କଦଳୀ ଯେମିତି ଆମର କଳା ପଡ଼ିଯାଇଥାଏ ସେମିତି କଳା ପଡ଼ିଯାଇଥାଏ, ସେଥିପାଇଁ ମୁଁ ଏଇଟା ହଳଦୀ ପାଣିରେ ପକେଇ ନେଇଥିଲି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆକୁ ଆମେ ସିଝେଇ ନେବା। କୁକରରେ ଓଉକୁ ଆଡ଼୍ କରିନେବା ପରେ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିନେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇ ଦୁଇଟି ହୁଇସିଲ୍ ଲଗାଇ ନେବା, ଯାହାଫଳରେ ଏଇଟା ଆମର ଭଲରେ ସିଝିଯିବ। ଏଇ ଦେଖନ୍ତୁ, ଆମର ହୁଇସିଲ୍ ଆସିଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା। ଏଇଟା ଥଣ୍ଡା ହେଉଥିବା ସମୟରେ ଏହା ପାଇଁ ଗୋଟେ ମସଲା ବନେଇ ନେବା। ଗୋଟେ ଛୋଟ ଚାମଚ ସୋରିଷ ସହିତ ଗୋଟେ ଛୋଟ ଚାମଚ କଳା ରାଶି ମୁଁ ଏଠି ଆଡ଼୍ କରୁଛି। କଳା ରାଶି ଦ୍ୱାରା ଏଥିରେ ବହୁତ ଭଲ ଥିକନେସ୍ ଆସିଥାଏ ଖଟାରେ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଇ ଆକୁ ଚିକଣ କରିକି ପେଷ୍ଟ ବନେଇ ନେବା। ଏଇ ଦେଖନ୍ତୁ, ଏମିତି ହିଁ ଚିକଣ କରିକି ଆକୁ ପେଷ୍ଟ ବନେଇ ନେବେ। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖି ନିଅନ୍ତୁ ଆମର ଓଉ କେମିତି ଭଲରେ କୁକ୍ ହେଇଯାଇଛି। ଏଇ ଦେଖନ୍ତୁ, ଓଉ ଆମର ଭଲରେ କୁକ୍ ହେଇଯାଇଛି। ଆକୁ ଏବେ ପାଣିରୁ ଛାଣି ନେବା। ଏବେ ଗୋଟେ କଡ଼େଇରେ 2 ଚାମଚ ରିଫାଇନ୍ ତେଲକୁ ମୁଁ ଗରମ କରିନେଇଛି। ଆପଣମାନେ ଯଦି ପିଆଜ ରସୁଣରେ ବନାଉଥାନ୍ତି ତାହେଲେ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ସେଥିରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣକୁ ଫୁଟେଇ ନେଉଛି। ତା ଦେହରେ 4ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରି ନେଇଛି, ସେଇଟା ମଧ୍ୟ ଆଡ଼୍ କରିନେଉଛି। କିଛି ଭୃସଙ୍ଗ ପତ୍ରକୁ ଏଠି ଆଡ଼୍ କରିନେଇକି ତାକୁ ଏମିତି 30 ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ତାପରେ ଯେଉଁ ଓଉକୁ ସିଝେଇକି ରଖିଥିଲେ ତାକୁ ଏଠି ଆଡ଼୍ କରିନେବା। ତା ସହିତ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଉଛି। ୟା ଦ୍ୱାରା ଏଇ ଓଉ ଖଟାରେ ଆମର ବହୁତ ଭଲ କଲର୍ ଆସିଥାଏ। ୟା ସହିତ ମୁଁ 2 ବଡ଼ ଚାମଚ ବୁଟକୁ ଏଠି ସିଝେଇକି ରଖିନେଇଥିଲି, ସେଇଟାକୁ ଆଡ଼୍ କରିନେଉଛି। ଯଦି ଆପଣଙ୍କୁ ପସନ୍ଦ ନଥାଏ ତାହେଲେ ଏଇଟାକୁ ସ୍କିପ୍ କରିକି ଆପଣ ଓଉ ଖଟାକୁ ବନେଇ ପାରିବେ। ଆକୁ ଏମିତି ଆମେ ଭଲରେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଓଉକୁ ସିଝେଇବା ସମୟରେ ଆମେ ହଳଦୀ ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ଏଠି ଆପଣମାନେ ଦେଖିକିନା ୟୁଜ୍ କରିବେ। ଏବେ ଏଥିରେ ଯେଉଁ ମସଲାକୁ ବାଟିକି ରଖିଥିଲେ ସେଇଟାକୁ ଆଡ଼୍ କରିନେବା ଏବଂ ଗୋଟେ ମିନିଟ୍ ପାଇଁ ଆକୁ ଏମିତି ଖୋଲାରେ ଫ୍ରାଏ କରିନେବା। ସୋରିଷ ମସଲାକୁ ବେଶୀ କଷି ନେଲେ ଏଇଟା ଆମର ପିତା ହେଇଯାଇଥାଏ, ସେଥିପାଇଁ ଆକୁ ଗୋଟେ ମିନିଟ୍ ପାଇଁ ଏମିତି କଷି ନେଲା ପରେ ଏଥିରେ ଏଇ ଜାରକୁ ଧୋଇକି ଆମେ ପାଣି ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଥିକନେସ୍ର ଖଟା ଆବଶ୍ୟକ ସେଇ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। ଏବେ ଆକୁ କଭର୍ କରିନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାଣି। ଏଥିରେ ମୁଁ ଛୋଟ ଖଣ୍ଡେ ଗୁଡ଼ ଆଡ଼୍ କରିନେଉଛି, ତା ସହିତ 2 ବଡ଼ ଚାମଚ ଚିନି ମଧ୍ୟ ଆଡ଼୍ କରିନେଉଛି। ଏଠି ମୁଁ ଗୁଡ଼ ଆଉ ଚିନି ମିଶେଇକିନା ୟୁଜ୍ କରିଛି। ଆପଣମାନେ ଏଇଟା ଖାଲି ଗୁଡ଼ରୁ କିମ୍ବା ଖାଲି ଚିନିରୁ ମଧ୍ୟ ଏଇଟା ବନେଇ ପାରିବେ। ଏବେ ଆକୁ କଭର୍ କରିନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଇଟା ଆମର 5 ମିନିଟ୍ ପାଇଁ ଫୁଟେଇ ନେଲା ପରେ ଗୁଡ଼ ଆମର ଭଲରେ ମେଲ୍ଟ କରିଯାଇଛି। ୟାକୁ ଆଉ ଟିକେ ମିଶାଇ ନେବା। ଏଥିରେ ଏବେ ମୁଁ ଗୋଟେ ବଡ଼ ଚାମଚ ଅଦାକୁ ଗ୍ରେଟ୍ କରିକି ଆଡ଼୍ କରିନେଉଛି। ଆପଣମାନେ ଛେଚିକି ମଧ୍ୟ ଏଇଟା ଆଡ଼୍ କରିପାରିବେ। ମୁଁ ଅଦାକୁ ଏଇଠି ଆଡ଼୍ କରୁଛି। ଆପଣମାନେ ଷ୍ଟାର୍ଟିଂରୁ ଫୁଟଣ ସହିତ ଫ୍ରାଏ କରି ନେଇକି ସେଠି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଅଦାକୁ ଏମିତି ଲାଷ୍ଟରେ ଆଡ଼୍ କଲେ ଏର ବାସ୍ନା ବହୁତ ଭଲ ଖଟାରେ ଆସିଥାଏ। ଅଦା ସହିତ ମୁଁ 2 ବଡ଼ ଚାମଚ କୋରା ନଡ଼ିଆକୁ ଏଠି ଆଡ଼୍ କରିନେଉଛି। ଆକୁ ଏମିତି ଭଲରେ ମିଶାଇ ନେବା ଏବଂ ଖୋଲାରେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଖଟା ଆମର ଭଲରେ ଫୁଟି ଆସିଲାଣି। ଏଇ ଖଟାର ଥିକନେସ୍ ଯେତିକି ଅଛି, ମୋ ପାଇଁ ପୁରା ପରଫେକ୍ଟ ଅଛି। ଯଦି ଆପଣମାନେ ଆଉ ଟିକେ ପତଳା ଖଟା ଚାହାନ୍ତି, ତାହେଲେ ସେଇ ଅନୁସାରେ ଆପଣମାନେ ଏଠି ପାଣିକୁ ଆଡ଼୍ କରିନେବେ। ଖଟା ତ ଆମର ବନିଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା। ଏଥିରେ ଏବେ ଗୋଟେ ବଡ଼ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡକୁ ଏଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଭଲରେ ମିଶାଇ ସାରିଲା ପରେ ଆଜ୍ ୟୁଜୁଆଲ୍ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଏଇଟା ସର୍ଭ କରିବା। ଯଦି ଆପଣମାନଙ୍କୁ ମୋର ଏଇ ଓଉ ଖଟା ରେସିପିଟି ପସନ୍ଦ ଆସିଥାଏ, ଏବେ ଆମର ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି, ଅରୁଆ ଭାତ ହବିଷ ଡାଲମା ସହିତ ଏଇ ଓଉ ଖଟାକୁ ଗୋଟେ ଥର ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଅଲରେଡ଼ି ଏଇ ଚ୍ୟାନେଲରେ ହବିଷ ଡାଲମା ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଚେକ୍ କରିପାରିବେ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।